ମହାପ୍ରଭୁ ଶ୍ରୀଜଗନ୍ନାଥ କେତେବେଳେ କେଉଁ ରୂପରେ ପ୍ରଭୁ ଦର୍ଶନ ଦିଅନ୍ତି, ତାହା କେବଳ ସେଇ ଭାବଗ୍ରାହୀଙ୍କୁ ଜଣା। ବନ୍ଦରନଗରୀ ପାରାଦୀପର ନେହରୁ ବଙ୍ଗଳାର ବେଳାଭୂମିରେ ଆଜି ଘଟିଯାଇଛି ଏମିତି ଏକ ଘଟଣା, ଯାହା ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ସମୁଦ୍ରର ଅଶାନ୍ତ ଢେଉ ଭିତରେ ପଥର ବନ୍ଧର ଅନ୍ଧାରୀ କୋଣରେ ପଡ଼ି ରହିଥିଲେ ଜଗତର ନାଥ ଶ୍ରୀଜଗନ୍ନାଥ। ଦୁଇ ଭାଇ ବୁଲିବାକୁ ଯାଇଥିବା ବେଳେ ହଠାତ୍ ସେମାନଙ୍କ ଆଖିରେ ପଡ଼ିଥିଲା ମହାପ୍ରଭୁଙ୍କର ସେଇ ଦିବ୍ୟ ଭବ୍ୟ ବିଗ୍ରହ। ସରକାରୀ କଟକଣା ଥିଲା, ବିପଦ ବି ଥିଲା, କିନ୍ତୁ କୋଳେଇ ନେବାର ଆବେଗ ଆଗରେ ସବୁକିଛି ଯେମିତି ତୁଚ୍ଛ ପଡ଼ିଯାଇଥିଲା। ଅତି କଷ୍ଟରେ ପଥର ଉପରୁ ଧୀରେ ଧୀରେ ଓହ୍ଲେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚିଥିଲେ ଯୁବକ ଜଣକ। ଆଉ ସମୁଦ୍ର ପଥର ସନ୍ଧିରୁ ଉଦ୍ଧାର କରିଥିଲେ କାଳିଆ ସାଆନ୍ତଙ୍କୁ। ରହମା ଶ୍ରୀ ଜଗନ୍ନାଥ ମହୋତ୍ସବର ପଣ୍ଡିତମାନଙ୍କର ପରାମର୍ଶ କ୍ରମେ ବିଗ୍ରହଙ୍କୁ ଅଣାଗଲା ନୂଆବଜାର ସ୍ଥିତ ଶ୍ରୀ ରବିଶଙ୍କର ଆଶ୍ରମକୁ। କିନ୍ତୁ ସେଠାରେ ଯାହା ଘଟିଲା, ତାକୁ ଦେଖିକି ମଧ୍ୟ ସମସ୍ତେ ସ୍ତବ୍ଧ ହୋଇଗଲେ। ଯେତେବେଳେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା, ଆଶ୍ରମର ଏକ ଗୋମାତା ହଠାତ୍ ଭିତରକୁ ପଶି ଆସିଲେ। ନା କାହାକୁ ଭୟ, ନା କାହାକୁ ଖାତିର, ସେ କେବଳ ଏକ ଲୟରେ ଚାହିଁ ରହିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମୁଖକୁ। ଲାଗୁଥିଲା ଯେମିତି ମହାପ୍ରଭୁଙ୍କର ଅପେକ୍ଷାରେ ଥିଲେ ସେ। ଏ ଦୃଶ୍ୟ ଦେଖି ଯୋଗଗୁରୁ ତାପସ ରଞ୍ଜନ ପତିଙ୍କ ଆଖିରୁ ଲୁହ ଝରି ପଡୁଥିଲା। ଆଉ ସେ କହୁଥିଲେ, ଏ ଅଲୌକିକ ଗୋମାତା ନିଜେ ସାକ୍ଷୀ ରହିଛନ୍ତି ପ୍ରଭୁଙ୍କର ଆଗମନର। କେତେବେଳେ ପାଖରୁ ତ କେତେବେଳେ ଦୁଇ ପାର୍ଶ୍ୱରୁ ସେ ମହାପ୍ରଭୁଙ୍କୁ ଏଭଳି ନିରୀକ୍ଷଣ କରୁଥିଲେ, ସତେ ଯେମିତି କେଉଁ ଯୁଗର ଅପେକ୍ଷାର ଅନ୍ତ ଘଟିଛି। ଏ ମହାପ୍ରଭୁଙ୍କର ସେଇ ଦିବ୍ୟ ଭବ୍ୟ ମୂର୍ତ୍ତି ଶ୍ରୀବତ୍ସ ଖଣ୍ଡଶାଳରେ ମହାପ୍ରଭୁ ଶ୍ରୀଜଗନ୍ନାଥ ତ ପୂଜା ପାଉଛନ୍ତି, ଅପଲକ ନୟନରେ ସାରା ବିଶ୍ୱକୁ ତ ଅନେଇ ରହିଛନ୍ତି। ଆଜି ସେମିତି ଗୋମାତା ଅପଲକ ନୟନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନେଇ ରହୁଥିଲେ। ଇଏ ଯେତିକି ବିରଳ, ଇଏ ଯେତିକି ଭାବ ଉଦ୍ଦୀପକ, ଆଉ ତାଠାରୁ ଅଧିକ ଆମୋଦ ଦେଇଥିଲା ଜଣେ ଭକ୍ତକୁ, ଯେତେବେଳେ ପଥର ସନ୍ଧି ଭିତରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଉଦ୍ଧାର କରିଥିଲେ। ଆପଣଙ୍କୁ ମନେ ପକାଇଦେବି ସେଇ ଯୁଗକୁ, ଯେତେବେଳେ ସେଇ ଅପୌରୁଷେୟ ଦାରୁ ଭାସି ଆସିଥିଲେ ମହୋଦଧିରେ, ରାଜା ଆଣିଥିଲେ ତାଙ୍କୁ, ଆଉ ତା ପରବର୍ତ୍ତୀ ସମୟରେ ବିଗ୍ରହ ନିର୍ମାଣ ହେଇଥିଲା। ଆଜି ସେମିତି ଲାଗୁଥିଲା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱ ଇଚ୍ଛାରେ ଭାସି ଆସିଛନ୍ତି, ଭିନ୍ନ ଏକ ରୂପରେ ଭାସି ଆସିଛନ୍ତି, ଆଉ ଭକ୍ତଟେ କୋଳେଇ ନେଇଛି। ଆଉ ଗୋମାତାଙ୍କର ଏ ଅପଲକ ନୟନରେ ମହାପ୍ରଭୁଙ୍କୁ ଯେମିତି ସନ୍ଦର୍ଶନ କରିଛନ୍ତି, ଏ ଦୃଶ୍ୟ ବିରଳ, ଏ ଦୃଶ୍ୟ ଅତ୍ୟନ୍ତ ଭାବ ଉଦ୍ଦୀପକ। ପ୍ରତିକ୍ରିୟା ଶୁଣନ୍ତୁ ଆପଣ।
ଆମେ ଯାଇକି ଦୁଇ ଭାଇ ଗଲୁ, ମୁଁ ଜପ କଲି, ସେ ତାର ଫଟୋ ସେଠି ଉଠେଇଲା। ଜପ କରିକି ଉଠିକି ଯେତେବେଳେ ମୁଁ ବରୁଣ ଦେବତାଙ୍କୁ ପ୍ରଣାମ କରୁଛି, ସେତେବେଳେ ଦେଖିଲି ବଡ଼ ବଡ଼ ଦୁଇଟା ଆଖି ଆଉ ଜିଭ। ମହାପ୍ରଭୁଙ୍କ ଅଧରଟା ମୋତେ ଜିଭ ଭଳିଆ ସେତେବେଳେ ଦେଖାହେଲା। ମୁଁ ଭାବିଲି ଏ ଅମାବାସ୍ୟା ଅଛି, କିଏ ବୋଧେ ମା କାଳୀଙ୍କୁ ପୂଜା କରିକି ମାଟିରେ କରିକିରି ବିସର୍ଜନ କରିଦେଇଛନ୍ତି। କିନ୍ତୁ ମନରେ କାହିଁକି ଟିକେ ହୃଦୟର ସ୍ପନ୍ଦନ ବଢ଼ିଗଲା। ଯେତେବେଳେ ତଳକୁ ତଳକୁ ଯାଇକି ଦେଖିଲୁ ମହାପ୍ରଭୁ। ମୋର ଭାଇକି କହିଲି, ମୋତେ ଡର ଲାଗିଲା ଟିକେ ତଳକୁ ଯିବାକୁ। ଆଜ୍ଞା, ଆପଣମାନେ ଜାଣିଛନ୍ତି ପୁରା ପଥର ବନ୍ଧର ତଳେ କୋଉ ଭଳିଆ ଲହରୀ ବାବୁଥାଏ। ସାନ ଭାଇକି ଡାକିଲି, ଆରେ ଦେଖିଲୁ ଦେଖିଲୁ ତଳେ କ'ଣ? ସିଏ ଆସିକି ଦେଖିଲା ବେଳକୁ କହିଲା, ମହାପ୍ରଭୁ ଆକାଶକୁ ଏମିତି ଅନେଇକି ରହିଛନ୍ତି। ମନରେ ଟିକେ ଦୁଃଖ ଲାଗିଲା ଆଜ୍ଞା, ମହାପ୍ରଭୁଙ୍କୁ ନେଇକି ବସେଇ ଦେଉଛନ୍ତି ମନ୍ଦିରରେ, ଜଣା ନାହିଁ କିଛି। ମହାପ୍ରଭୁ ଆଜ୍ଞା ପାତାଳି ହୁଅନ୍ତି। ମହାପ୍ରଭୁ ପୁଣି ନବକଳେବର ସମୟରେ ପାତାଳି ହୁଅନ୍ତି। ନବକଳେବର ସମୟରେ ମହାପ୍ରଭୁ ପାତଳି ହୁଅନ୍ତି, କିନ୍ତୁ ତାକୁ ପରାମର୍ଶ କରିବାର ଆବଶ୍ୟକତା ଅଛି। ଦୁଃଖ ଲାଗିଲା, ମହାପ୍ରଭୁ ସତରେ ଯେମିତି ଡାକୁଛନ୍ତି, ମହାପ୍ରଭୁଙ୍କର ଯେମିତି ସ୍ପନ୍ଦନ ଅଛି। ଯାହା ହଉ, କଷ୍ଟ ମଷ୍ଟ ଡର ବି ଲାଗୁଥାଏ। ଭାଇ ଯାଇକି ମହାପ୍ରଭୁଙ୍କୁ ଆଣିଲେ, ମହାପ୍ରଭୁ ଆମକୁ ଉଦ୍ଧାର କରିବା ପାଇଁ ଆସିଲେ, ମହାପ୍ରଭୁ ଆମକୁ ପ୍ରାପ୍ତ ହେଲେ, ଆମେ ତାଙ୍କୁ ପ୍ରାପ୍ତ କରିନୁ। ମହାପ୍ରଭୁଙ୍କୁ କେହି ପ୍ରାପ୍ତ କରିପାରିବେ ନାହିଁ।
ମାନବୀୟ ଲୀଳା କରନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ, ଲୀଳାମୟ ସେ। ଏ ଖବର ଯେତେବେଳେ ବିଜୁଳି ବେଗରେ ପ୍ରଚାରିତ ହେଲା, ଶ୍ରଦ୍ଧାଳୁଙ୍କର ଭିଡ଼ରେ ଆଶ୍ରମ ଉଛୁଳି ପଡ଼ିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପ୍ରଭୁ ନିଜେ ଧରା ଦେଇଛନ୍ତି।
ମହାପ୍ରଭୁ ବର୍ତ୍ତମାନ ଶ୍ରୀକ୍ଷେତ୍ର ତାଙ୍କର ସୁକ୍ଷେତ୍ର, ମହାପ୍ରଭୁଙ୍କର ସବୁ କ୍ଷେତ୍ର ହେଉଛନ୍ତି ନିଜର।
ପରବର୍ତ୍ତୀ ସମୟରେ ବିଧି ଅନୁଯାୟୀ ବନକ ଲାଗି ଏବଂ ଉପଚାର ପାଇଁ ପୁରୀର ସେବାୟତ ତଥା ଦେବୀ ସୁଭଦ୍ରାଙ୍କର ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ରଙ୍କୁ ଏ ମୂର୍ତ୍ତି, ଏ ବିଗ୍ରହ ହସ୍ତାନ୍ତର କରାଯାଇଛି। ସେମାନଙ୍କ ଭିତରେ ଏ ହସକୁ ଦେଖନ୍ତୁ, ସେମାନଙ୍କ ଭିତରେ ଭକ୍ତିକୁ ଦେଖନ୍ତୁ। ତାପସ ରଞ୍ଜନ ପତିଙ୍କ ସହିତ ମଧ୍ୟ ରାମଚନ୍ଦ୍ର ବାବୁ ଅଛନ୍ତି। ସେ କହୁଛନ୍ତି ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁ ତ ପାତାଳୀ ହୁଅନ୍ତି, କିନ୍ତୁ ତାଙ୍କୁ କିଏ ନେଇକି ଏମିତି ପକେଇ ଦେଇଛି, ଆଉ ମହାପ୍ରଭୁ ନିଜେ ଯେମିତି ଭାସି ଆସିଛନ୍ତି, ନିଜେ ଯେମିତି ଭକ୍ତ ପାଖରେ ଧରା ଦେଇଛନ୍ତି, ଭକ୍ତର ଭାବ ପାଖରେ ଧରା ଦେଇଛନ୍ତି। ଇଏ ସେଇ କାଳିଆର ଲୀଳା, ଯିଏ ମାନବୀୟ ଲୀଳା କରୁଛନ୍ତି କଳିଯୁଗରେ, କଳିଯୁଗର ଯିଏ ଦେବତା।
ମହାପ୍ରଭୁ ବର୍ତ୍ତମାନ ଶ୍ରୀକ୍ଷେତ୍ର।
ମହାପ୍ରଭୁ ବିସର୍ଜନ କରାଯାଏନି। ମହାପ୍ରଭୁ କିଏ ଭସେଇ ଦେଇଥିଲା। ସେ ମହାପ୍ରଭୁ ଆସିକିରି ତାଙ୍କର ଯେହେତୁ ଏ ଠାକୁର କେବେ ପାତାଳି ବିହୀନ, ତାଙ୍କୁ ଅନ୍ୟ କୋଉଥିରେ ଭସାଯାଏନି। ସେ ଫେର ଆସି ଆପଣଙ୍କ ଭାଗ୍ୟ ଏବଂ ଆପଣ ତାକୁ ପାଇଛନ୍ତି।
ଏବଂ ତାକୁ ମୋତେ ହସ୍ତାନ୍ତର କରିଛନ୍ତି। ଯାହା ତା ଦେହରେ ତାଙ୍କ ଶରୀରରେ କ୍ଷତ ବିକ୍ଷତ ଅଛି, ମୁଁ ତାକୁ ପୂର୍ଣ୍ଣାଙ୍ଗ କରି ଆପଣଙ୍କୁ ହସ୍ତାନ୍ତର କରି। ଏ ଲିମ୍ବ କାଠରେ ଇଏ ମୂର୍ତ୍ତି ହେଇଛି ଏବଂ ତାର ଯାହା କ୍ଷତ ବିକ୍ଷତ ହେଇଛି, ଔଷଧ ଲାଗି କରିକି ତାକୁ ତାର ସମସ୍ତ ପୂର୍ଣ୍ଣାଙ୍ଗ ହେଇ ପୂର୍ଣ୍ଣାଙ୍ଗ ରୂପ ଫେର ପାଇଯିବେ। ଜୟ ଜଗନ୍ନାଥ।
ଜୟ।